ମହାନଦୀରେ ଜଳସ୍ତର ବଢ଼ିବାରୁ ତଳିଆ_ଅଞ୍ଚଳରେ ବନ୍ୟା ଜଳ ପଶିବା ଆରମ୍ଭ ହୋଇଛି। ବାଙ୍କି ସୁବର୍ଣ୍ଣପୁରଠାରୁ ହୁଳୁହୁଳା ପୋଲ ଉପରେ ୫ ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି, ଯେଉଁଥିପାଇଁ ସୁବର୍ଣ୍ଣପୁରଠାରୁ ବାଙ୍କି, ତିଗିରିଆର ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପୋଲ ଦେଇ ପାଣି ପଶିବାରୁ ତିଗିରିଆ ବଡ଼ ବନ୍ଧିଆଣୀ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତିଗିରିଆ ଏବଂ ବାଙ୍କି ଅଞ୍ଚଳର ହଜାର ହଜାର ଏକର ଚାଷ ଜମିରେ ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି।
ମହାନଦୀରେ ବନ୍ୟା ଆସିବା ପରେ ଆଠଗଡ଼ର ବିଭିନ୍ନ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆମେ ଅଛୁ ଏବେ ସଁପଡ଼ାର ରାସ୍ତାରେ ଅଛୁ, ଯେଉଁ ଜାଗାରେ ବଡ଼ ବନ୍ଧିଆଣୀଙ୍କ ମନ୍ଦିର ରହିଛି। ଏପଟେ ଚଷାହାରାକୁ ଯିବା ରାସ୍ତା ଏବଂ ରତାଗଡ଼ ଯିବା ରାସ୍ତା। ତେବେ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଛି ଚାଷ ଜମି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି କିଭଳି ଭାବରେ ଦେଖନ୍ତୁ, ଏ ଯେତିକି ଦିନ ବଢ଼ୁଛି ସେତିକି ପାଣି ବଢ଼ୁଛି। ଲୋକମାନଙ୍କ ମନରେ ଭୟର ଆଶଙ୍କା ଦେଖିବାକୁ ମିଳୁଛି। ତେବେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଦେଖନ୍ତୁ ଇଏ ଚାଷ ଜମି, ଇଏ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି ପାଣିରେ। ଯେଉଁ ଯେତିକି ପାଣି ଧୀରେ ଧୀରେ ବଢ଼ୁଛି ଏବଂ ଚାଷ ଜମି କ୍ଷତି ହେବାରେ ଲାଗିଛି। ଶହ ଶହ ଏକର ଚାଷ ଜମି ଦେଖିବାକୁ ମିଳୁଛି ପାଣି ଭିତରେ ବୁଡ଼ି ରହିଛି। ତେବେ ଆଖି ଯେଉଁ ଯାଏ ପାଉଛି ସେ ଯାଏ ମଧ୍ୟ ପାଣି ତାଠାରୁ ଉର୍ଦ୍ଧ୍ୱ ମଧ୍ୟ ଦେଖାଯାଉଛି, ଯାହାଫଳରେ କି ତିଗିରିଆ ଅଞ୍ଚଳରେ ବନ୍ୟା ଏଇ ଯେଉଁ ଦେଖୁଛନ୍ତି, ଇଏ ହେଉଛି କୌଣସି ନଦୀ ନୁହେଁ, ଇଏ ହେଉଛି ଚାଷ ଜମି। ସମ୍ପୂର୍ଣ୍ଣ ଭାବରେ ଶହ ଶହ ଏକର ଚାଷ ଜମି ନଷ୍ଟ ହେଇଛି।
ଚାଷ ଆମର କିଛି ନାହିଁ, ସବୁ ଗଲାଣି, ବୁଡ଼ିଗଲାଣି, ଆଉ କିଛି ନାହିଁ।
ଏ ଚାଷ ହେବ?
ଆଉ ହେଇପାରିବନି। ଆଉ କ'ଣ ଅଛି ଯେ ହେବ? ଆଉ ତଳି ଫଳି ଅଛି, କ'ଣ ଅଛି ଯେ କ'ଣ କରିବୁ? ଆଉ ସମୟ ଅଛି।
ଆଜ୍ଞା କହିବେ, ଏ ଚାଷ ଜମି ଯେ ଅନେଇବେ ଯେତେ ଆଡ଼େ ଦେଖିବେ ପାଣି ମଧ୍ୟ ମାଡ଼ି ରହିଛି। କହିବେ କେମିତି ଦେଖୁଛନ୍ତି ଚାଷ ଜମିରେ ପାଣି ଲାଗିଛି?
ସାର୍, ସବୁ ଜମି ଛୋଟ ଛୋଟ ଚାଷୀ ତଳି ରୁଆ ହେଇଥିଲା ସବୁ। ଇଏ ହେକ୍ଟର ଦେଖନ୍ତୁ କେତେ ହେକ୍ଟର କଳା ବାହାରି ଯେଉଁ ରୁଆ ହେଇଥିଲା, ଆଉ ସେ କିଛି ହେବାର ନାହିଁ, ସବୁ ସଢ଼ିଗଲା, ପଚିଗଲା। ଛୋଟ ଛୋଟ ତଳି 2-4 ଦିନ ଭିତରେ ରୁଆ ହେଇଥିଲା, ସବୁ ଧାନ ପଚରିଗଲା, କିଛି ଆଉ ହେବାର ନାହିଁ। ସରକାର ଯଦି କିଛି ଅନୁଦାନ ସାହାଯ୍ୟ କରିବେ, ଚାଷୀ ଉପକୃତ ହେବେ, ନହେଲେ ନାହିଁ। ଆଉ କ'ଣ କରାଯିବ?
ଆପଣ ଶୁଣୁଥିଲେ କିଭଳି ଭାବରେ ଚାଷୀମାନଙ୍କର କୋହଭରା କଣ୍ଠରେ କହୁଛନ୍ତି ଚାଷ କିଭଳି କ୍ଷତିଗ୍ରସ୍ତ ହେଇଛି। ତେବେ ଆମ ସହିତ ଜଣେ ଭାଇ ଅଛନ୍ତି। ଏଇପଟେ ଯେଉଁ ରାସ୍ତା ଯାଇଛି ଏବଂ ଏ ରାସ୍ତା ଦେଇ କେତେ କେଉଁ କେଉଁ ଗାଁ ସମ୍ପୂର୍ଣ୍ଣ ଭାବରେ ଆଫେକ୍ଟେଡ଼ ହେଉଛି?
ଆମର ଏଇ ନଦୀକୂଳ ବାହି ଚଷା ଗାଁରା, ଖଣ୍ଡହତା, ହେକର ବାହି ରାସ୍ତା ଯାତାୟାତ ବର୍ତ୍ତମାନ ବନ୍ଦ ଅଛି। ମା ବଡ଼ବନ୍ଧିଆଣୀ ପୀଠ ଆମର ପ୍ରସିଦ୍ଧ। ମା ବଡ଼ବନ୍ଧିଆଣୀ ପୀଠରେ ପୋଲ ଉପରେ ୫ ଫୁଟର ବନ୍ୟା ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ହେକର ଲୋକ ଏକରକୁ ଆସିପାରୁନାହାନ୍ତି କି ଏପଟ ଲୋକ ହେପଟକୁ ଯାଇପାରୁନାହାନ୍ତି। ଆମର ୟା ଭିତରେ ହେକ୍ଟର ହେକ୍ଟର ଜମି ଜଳମଗ୍ନ ହେଇକି ଅଛି, ଚାଷ ଜମି। ଆଉ ବହୁତ ଅସୁବିଧାର ସମ୍ମୁଖୀନ ଲୋକେ ହେଉଛନ୍ତି। ସରକାର ତରଫରୁ କିଛି ଅନୁଦାନ ମିଳିଲେ ଚାଷୀ ଖୁସି ହେବେ। ଆଉ
ଆପଣ ଶୁଣୁଥିଲେ କିଭଳି ଭାବରେ ଚାଷୀମାନଙ୍କର ଦୁଃଖ ଏବଂ ଲୋକମାନେ ଯାତାୟାତ କରିବା ପାଇଁ ବାଧାପ୍ରାପ୍ତ ହେଇଛି ଏବଂ ଚାଷ ସମ୍ପୂର୍ଣ୍ଣ ଭାବରେ ପାଣି ଜମି ରହିଛି, ନଷ୍ଟ ହେଇଛି। ତେବେ ସରକାରଙ୍କ ସହାୟତା ଅପେକ୍ଷା କରି ରହିଛନ୍ତି ଚାଷୀକୂଳ। ଆଠଗଡ଼ରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।